ପ୍ରିୟ ଦର୍ଶକ, ନମସ୍କାର। ମୁଁ ଡକ୍ଟର ଭବତୋଷ ମଣ୍ଡଳ। ପୂର୍ବ ଭିଡ଼ିଓରେ ଭଗନ୍ଦର ବା ଫିଷ୍ଟୁଲା ରୋଗ ଉପରେ ଆଲୋଚନା କରିଥିଲି। ଆଜି ଏହି ରୋଗରୁ କିପରି ମୁକ୍ତି ପାଇବେ, କିପରି ସୁସ୍ଥ ହେବେ, ତାହା ଆଲୋଚନା କରିବି। ପୂର୍ବ ଭିଡ଼ିଓରେ କହିଥିଲି ଯେ ଏହି ରୋଗର ଚିକିତ୍ସା ଏତେଟା ସରଳ ନୁହେଁ, କାରଣ କେବଳ ଔଷଧ ସେବନ ଦ୍ୱାରା ଏହି ଘା ସମ୍ପୂର୍ଣ୍ଣ ପ୍ରାୟ ଆରୋଗ୍ୟ ହୁଏ ନାହିଁ। ଔଷଧ ସେବନ କଲେ କିଛି ଦିନ ପାଇଁ ସୁସ୍ଥ ରହିବା ପରେ ପୁଣି ରୋଗଟି ବାହାରି ପଡ଼େ। ଅପରେସନ୍ କଲେ ମଧ୍ୟ ଯଦି ସାଇନସ୍ ଗୁଡ଼ିକ ଠିକ୍ ଭାବରେ ବାହାର କରି ନପାରିବେ, ତେବେ ରୋଗଟି ନିଶ୍ଚିତ ଭାବରେ ପୁଣି ବାହାରିବ, ସେଥିରେ ସନ୍ଦେହ ନାହିଁ। ମୁଁ କିଛି ଔଷଧ ଓ ତାର ଲକ୍ଷଣ ବର୍ଣ୍ଣନା କରୁଛି। ଲକ୍ଷଣ ଅନୁସାରେ ଔଷଧ ସେବନ କଲେ ନିଶ୍ଚିତ ଭାବରେ ସୁଫଳ ମିଳିବ। ମାତ୍ର ଔଷଧ ସେବନ ପରେ ବା ବାରମ୍ବାର ଅପରେସନ୍ କରିବା ପରେ ମଧ୍ୟ ଯେଉଁମାନେ ରୋଗମୁକ୍ତ ହୋଇପାରିନାହାନ୍ତି, ସେମାନେ ସମ୍ପୂର୍ଣ୍ଣ ସ୍ଥାୟୀ ରୋଗମୁକ୍ତି ପାଇଁ ଆମ ନମ୍ବରରେ ସମ୍ପର୍କ କରନ୍ତୁ। ଆପଣ 100% ରୋଗମୁକ୍ତ ହୋଇ ସୁସ୍ଥ ଜୀବନ ଫେରି ପାଇବେ। ଆଜିର ପ୍ରଥମ ଔଷଧ ପିଓନିଆ। ପିଓନିଆ ଅଫିସିନାଲିସ୍ ରୋଗୀର ମଳକଣ୍ଟକ, ଅର୍ଶ, ଭଗନ୍ଦର ସବୁ ପ୍ରକାର ରୋଗ ହୋଇପାରେ। ମଳକଣ୍ଟକ ହେଲେ ଝାଡ଼ା ବେଳେ ଓ ପରେ ଘଣ୍ଟା ଘଣ୍ଟା ଧରି ଜଳାପୋଡ଼ା ଓ କଷ୍ଟ ହୁଏ। ଭଗନ୍ଦର ହେଲେ ରୋଗୀର ମଳଦ୍ୱାରରୁ ସବୁବେଳେ ପୂଜ ପାଣି ନିର୍ଗତ ହୁଏ, ମଳଦ୍ୱାର ସବୁବେଳେ ଓଦା ଥାଏ, ବଥା ହୁଏ। ଆଜିର ଦ୍ୱିତୀୟ ଔଷଧ ରେଟାନହିଆ। ରେଟାନହିଆ ରୋଗୀ ମନେ କରେ ଯେ ତାର ମଳଦ୍ୱାର ସଙ୍କୁଚିତ ହୋଇଯାଇଛି, ତେଣୁ ଝାଡ଼ା ବେଳେ ପ୍ରବଳ ବେଗ ଦେବାକୁ ହୁଏ, ସହଜରେ ମଳ ନିର୍ଗତ ହୁଏ ନାହିଁ, ମଳଦ୍ୱାର ଫାଟିଯାଏ, ଜଳାପୋଡ଼ା ହୁଏ। ସେହି ଘାରେ ଇନଫେକ୍ସନ୍ ହେଲେ ଭଗନ୍ଦର ପରି ରୋଗ ସୃଷ୍ଟି ହୁଏ, ବଥ ପରି ସୃଷ୍ଟି ହୋଇ ପୂଜ ରକ୍ତ ଦିଏ, ରକ୍ତ ପଡ଼େ, ବଥା ହୁଏ, ଘା ଶୁଖେ ନାହିଁ, କଷ୍ଟ ହୁଏ, ତା ସହିତ ମଳକଣ୍ଟକ ସମସ୍ୟା ମଧ୍ୟ ରହିଥାଏ। ତୃତୀୟ ଔଷଧ ହିପରସଲ। ଏହି ଔଷଧଟି ପୁରାତନ ରୋଗଠାରୁ ନୂତନ ରୋଗରେ ଅଧିକ ଭଲ କାମ କରେ। ଯେଉଁ ସ୍ଥାନରେ ଏହି ଭଗନ୍ଦରର ବଥଟି ବାହାରେ, ସେ ସ୍ଥାନରେ ସ୍ପର୍ଶ କରି ହୁଏ ନାହିଁ, ପ୍ରବଳ ବଥା ହୁଏ। ପ୍ରତ୍ୟେକ 10-12 ଦିନ ଅନ୍ତରରେ ଏହି ବଥଟି ଫୁଲିଯାଏ ଏବଂ ପୂଜ ରକ୍ତ ଦେଲା ପରେ ଆରାମ ହେଇଯାଏ। ଏହି ରୋଗୀର ପୂଜ ପ୍ରବଳ ମୋଟା ଥାଏ, ପ୍ରାୟ ଲହୁଣୀ ପରି ଏବଂ ଦୁର୍ଗନ୍ଧଯୁକ୍ତ। ଚତୁର୍ଥ ଔଷଧ ଗ୍ରାଫାଇଟିସ୍। ଏହି ରୋଗୀର ସବୁକିଛି ମୋଟା, ଯେପରି ଝାଡ଼ା ଶୁଖିଲା ଓ ମୋଟା, ଚର୍ମ ମୋଟା, ନଖ ମୋଟା, ଶରୀର ମୋଟା, ଘାରୁ ଯେଉଁ ପୂଜ ବା ରସାଣି ବାହାରେ ତାହା ମଧ୍ୟ ପତଳା ନ ହୋଇ ମୋଟା ହୋଇଥାଏ। ବୁଦ୍ଧି ବିଚାର ମଧ୍ୟ ମୋଟା। ଚର୍ମରେ ନମନୀୟତା କମ୍ ଥିବାରୁ ଅତି ଅଳ୍ପ ପ୍ରେସର ଯୋଗୁଁ ଚର୍ମ ଫାଟିଯାଏ, ଘା ହୁଏ, ସେଥିରୁ ଅଠା ପରି ମୋଟା ପାଣି ବାହାରେ। ଏହିସବୁ ଲକ୍ଷଣ ସହିତ ଭଗନ୍ଦର ଥିଲେ ଗ୍ରାଫାଇଟିସ୍ ଉପକାରୀ। ପଞ୍ଚମ ଔଷଧ ସାଇଲିସିଆ। ଏହି ଔଷଧଟି ନୂତନ ରୋଗଠାରୁ ପୁରାତନ ରୋଗ, ଯେପରି ବହୁତ ଦିନ ଧରି କଷ୍ଟ ପାଉଛି, ପୂଜ ରକ୍ତ ବିଲକୁଲ ଶୁଖୁନାହିଁ, କମିଯାଉଛି, ପୁଣି ବାହାରି ପଡ଼ୁଛି, ଅପରେସନ୍ ହେବା ପରେ ମଧ୍ୟ ଘା ଶୁଖୁନାହିଁ କି ପୂଜ ବନ୍ଦ ହେଉନାହିଁ, ପୂଜ ପୁରା ପାଣି ପରି ପତଳା ଓ ଦୁର୍ଗନ୍ଧଯୁକ୍ତ। ଏହି ଘାରେ ବିଶେଷ ବଥା ନଥାଏ, ଥଣ୍ଡା ଯୋଗୁଁ କଷ୍ଟ ଅଧିକ ହୁଏ, ମାତ୍ର ଗରମ ସେକ ଦେଲେ ଆରାମ ଲାଗେ। ସାଇଲିସିଆ ରୋଗୀର ପ୍ରବଳ କନଷ୍ଟିପେସନ୍ ଥାଏ ଏବଂ ପାଦ ତଳ ଓ କାଖ ତଳେ ଯେଉଁ ଝାଳ ହୁଏ, ସେଥିରେ ପ୍ରବଳ ଦୁର୍ଗନ୍ଧ ହୁଏ। ପ୍ରିୟ ଦର୍ଶକ, ଉପରୋକ୍ତ ଔଷଧ ଗୁଡ଼ିକ ଲକ୍ଷଣ ଅନୁସାରେ ସେବନ କଲେ ନିଶ୍ଚିତ ଭାବରେ ସୁଫଳ ମିଳିବ। ପିଓନିଆ ଔଷଧଟି 30 ପୋଟେନ୍ସି ଦିନକୁ 3 ଥର, ରେଟାନିଆ ମଧ୍ୟ 30 ପୋଟେନ୍ସି ଦିନକୁ 3 ଥର, ହିପରସଲ୍ଫ ଏବଂ ଗ୍ରାଫାଇଟିସ୍ 200 ପୋଟେନ୍ସି ଦିନକୁ 2 ଥର ଏବଂ ସାଇଲିସିଆ 1M ପୋଟେନ୍ସି ସପ୍ତାହକୁ ଥରେ ଖୋଲା ପେଟରେ ସେବନ କରନ୍ତୁ। ଆଉ ଉପକାର ନ ମିଳିଲେ ନିଶ୍ଚୟ ସମ୍ପର୍କ କରନ୍ତୁ। ପ୍ରିୟ ଦର୍ଶକ, ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ଏବଂ ଅଧିକରୁ ଅଧିକ ରୋଗୀଙ୍କୁ ସୁସ୍ଥ କରିବା ପାଇଁ ଏହି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ଆଉ ଆପଣ ଯଦି ଆମ ଚ୍ୟାନେଲରେ ନୂତନ ଦର୍ଶକ, ତେବେ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକୁ ପାଇବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।